Good morning, welcome back to Chinu Daily Life and happy Sunday. ମୁଁ ହେଉଛି ଚିନୁ। ତ ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ମେକଅପ୍ ହେଇଛି। ସକାଳୁ ସକାଳୁ ମେକଅପ୍ଟା ବି ମୋ ପାଇଁ ବହୁତ ହି ଏକ୍ସାଇଟେଡ୍ କଥା ଯେ ସକାଳୁ ମେକଅପ୍ ମୁଁ ହୁଏନି, ମାନେ ପ୍ରାୟତଃ ନାହିଁ, ମାନେ ଡେଲି ଲାଇଫ୍ ମୋର ସେଇଆ, ମାନେ ସକାଳୁ ମେକଅପ୍ ହୁଏନି। କିଛି ଦରକାର ଥିଲେ ତ ଆଜି ଯେମିତିକି କିଛି ଗୋଟେ ଅଛି, ସେଥିପାଇଁ ମେକଅପ୍ ହେଇଛି। ତ ଏବେ କାଲି ଆପଣମାନଙ୍କୁ କହିଥିଲି ଯେ ଯିବା ଗୋଟେ ଇଭେଣ୍ଟକୁ, ସେଥିପାଇଁ ମେକଅପ୍ ହେଇଛି, ରେଡ଼ି ହେଇଛି। ଏବେ ଚାଲନ୍ତୁ ଯିବା, କୋଉଠି ହେଉଛି, କେମିତି ହେଉଛି, କ'ଣ ଇଭେଣ୍ଟ, ସେଟା ସବୁକିଛି ମୁଁ କହିବି ଆପଣମାନଙ୍କୁ ପରେ ପରେ। ବାସ୍ ଏବେ ଖାଲି ଚାଲନ୍ତୁ ମୋ ସହିତ, ଦେଖିବା କୋଉଠି ଯାଇକିରି ମୁଁ ଆପଣମାନଙ୍କୁ ପୁଣି ଦେଖା ହେଉଛି। ଚାଲନ୍ତୁ। ଆଉ ମୁଁ କେମିତି ଲାଗୁଛି ଆପଣମାନେ କମେଣ୍ଟ କରି କହିଦେବେ, କେମିତି ଲାଗୁଛି, କେମିତି ଲାଗୁଛି ଆପଣମାନେ କହିଦେବେ। ରାଜ ଗାଡ଼ି ବାହାର କରିସାରିଲେଣି, ଏବେ ଚାଲନ୍ତୁ ଯିବା। ଏବେ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ। ମୁଁ ଆସି ପହଞ୍ଚିଲା ବେଳକୁ ଲାଇନ୍ ଲାଗିଥିଲା, ତ ମୁଁ ବି ଆସିକିରି ଲାଇନ୍ରେ ଛିଡ଼ା ହେଇଗଲି। ଆଉ ତାପରେ ଆମର ଏଠି ରେଜିଷ୍ଟ୍ରେସନ୍ ତ ଅଲରେଡ଼ି ହେଇଯାଇଥିଲା। ତାପରେ ଏଠି ଆମର ଗୋଟେ ଗୋଟେ ID ଯେମିତି ବେକରେ ପକାନ୍ତି ସ୍କୁଲ କଲେଜ, ସେମିତି ସ୍କୁଲ କଲେଜ ପିଲା ତ ସେଇଭଳିଆ ଆମକୁ ଗୋଟେ ବନେଇକିରି ଏଠି ଦେଉଛନ୍ତି, ଆମ ନିଜ ନେମ୍ର ଗୋଟେ ଗୋଟେ ବନେଇକିରି। ତ ଆମେ ସେଇଟାକୁ ଲାଇନ୍ରେ ଆସିକିରି ଭେରିଫିକେସନ୍ କରିକିରି ସେ ଦେଉଛନ୍ତି। ତାପରେ ଏଇଟା ଆକ୍ଚୁଆଲି ଗୋଟେ ଆପଣମାନଙ୍କୁ ଦେଖେଇ ପାରିଲିନି, ଏଇଟା ଭୁବନେଶ୍ୱର ଗୋଟେ 5 ଷ୍ଟାର ହୋଟେଲରେ ଇଭେଣ୍ଟଟା ଆମର ହେଉଛି, ହୋଟେଲ HHI, hotel Hindustan international. ଆପଣମାନେ ଜାଣିଥିବେ କେଉଁଠି, ଶ୍ରିୟା ଟକିଜ୍, ଶ୍ରିୟା ଟକିଜ୍ର ପରେ ପରେ ହେଉଛି HHI hotel. ତ ସେଇଠି ହେଉଥିଲା ଆମର। ତାପରେ ସବୁ ଚାଲିଲା ପରେ ତାପରେ ଚା, କଫି, ବିସ୍କୁଟର ଆରେଞ୍ଜମେଣ୍ଟ ହେଇଛି। ତ ସେସବୁ ଟିକେ ଆମେ ଚା କଫିର ଟିକେ ଏନ୍ଜୟ କରିବୁ, ତାପରେ ଯାଇକି ଏଣ୍ଟ୍ରି କରିବା ପାଇଁ ଏବେ ଆହୁରି ଘଣ୍ଟେ ଅଛି। ତାପରେ ଆପଣମାନେ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ଆମର ଯେହେତୁ ଟାଇମ୍ ହେଇନଥିଲା ଭିତରକୁ ଏଣ୍ଟ୍ରି କରିବାର, 11:30ରେ ଆମର ଏଣ୍ଟ୍ରି ଟାଇମ୍ ଅଛି, ତ 10:30ରୁ ଆମକୁ କୁହାଯାଇଥିଲା ଆସିବା ପାଇଁ। ତ ଆମେ ଆସି ଯାଇକିରି ଚା କଫି ଟିକେ ପିଇଲା ପରେ ଆମେ ଏଠି ବାହାରେ ଟିକେ ଦେଖୁଛୁ ଭ୍ୟୁଟା, ମାନେ ତାର ହୋଟେଲଟାର ମାନେ ଭ୍ୟୁଟା କେମିତି କ'ଣ। ସୁଇମିଂ ପୁଲ୍ ସାଇଡ଼୍ରେ ମୁଁ ଏଠି ଆସି ଫଟୋ ଉଠାଉଥିଲି। ଆଉ ସବୁ ଜାଗାରେ ଠିଆ ହେଇକିରି କିଛି କିଛି କ୍ଲିକ୍ସ ମୁଁ ନେଇଯାଇଛି ବଢ଼ିଆ ସେ। ଆଉ ସାଙ୍ଗରେ ବୈଶାଖୀ, ଆପଣମାନେ ଭାବିବେ ଯେ କିଏ ସୁଟିଂ କରୁଛି, ସାଙ୍ଗରେ ବୈଶାଖୀକୁ ଆଣିଥିଲି ସୁଟିଂ କରିବା ପାଇଁ। ଆଉ ଆମର ଥିଲା ଯେ ସାଙ୍ଗରେ ଆପଣ ଜଣେ କିମ୍ବା ଦୁଇ ଜଣଙ୍କୁ ଆଣିପାରିବେ, ତ ମୁଁ ଦୁଇ ଜଣଙ୍କୁ ଆଣିଥିଲି। ତାପରେ ଏଠି ଆପଣମାନଙ୍କୁ ଦେଖେଇ ଦେଉଛି, ପ୍ଲସ୍ ମୁଁ ବି ଏନ୍ଜୟ କରୁଛି ହୋଟେଲଟାର ଭ୍ୟୁକୁ, ତା ସହିତ ଫଟୋ ବି ନେଇଯାଉଛି ମଝିରେ ମଝିରେ ଗୋଟେ ଗୋଟେ। ଏଠି ଆମେ ସବୁ ବସିକିରି ଡିସ୍କସନ୍ କରିବା ପାଇଁ ସେଠି ସୁଇମ୍ ସାଇଡ଼୍ରେ ଏମିତି ଚେୟାର ହେରା ପଡ଼ିଥିଲା। ତାପରେ ଏବେ ଟାଇମ୍ ଆମର ହେଇଗଲା, ଆମେ ଏବେ ଭିତରକୁ ଏଣ୍ଟ୍ରି କରୁଛୁ, 11:30ରେ ଏଣ୍ଟ୍ରି। ଦେଖିପାରୁଥିବେ କେତେ ଜଣ। ତ ଆପଣମାନଙ୍କୁ ଜଣେଇ ଦେଉଛି ଯେ 100 ଜଣକୁ ଇନଭିଟେସନ୍ ଆସିଥିଲା, ସମସ୍ତଙ୍କୁ ନୁହେଁ, ବହୁତ ଜଣ ତ କରୁଛନ୍ତି, 100 ଜଣ ସିଲେକ୍ଟ ହେଇଛନ୍ତି ଏଠିକି ଆସିବା ପାଇଁ, 100 ଜଣଙ୍କୁ କଲ୍ ଯାଇଥିଲା। ତ ଏଇଟା ହେଉଛି HHIର, ଏଇଟା ହେଉଛି ବଲ୍ ରୁମ୍। ଏଇ ହଲ୍ଟାର ନାଁ ହେଉଛି ବଲ୍ ରୁମ୍। ଏଇ ବଲ୍ ରୁମ୍ରେ ଆମର ଥିଲା ପ୍ରୋଗ୍ରାମ, ଇଭେଣ୍ଟ ଆମର ଥିଲା ବଲ୍ ରୁମ୍ରେ, HHIର ବଲ୍ ରୁମ୍। ଏଠି ସବୁ କ୍ୟାମେରା ବଗେରା ଯାହା ଯାହା ସବୁ ଦରକାର ସବୁ ଏଠି ସେଟିଂ ହେଇସାରିଥିଲା। ଆଉ ସମସ୍ତଙ୍କୁ କୁହାଯାଇଥିଲା ଯେ ସାଙ୍ଗରେ ଯାହା ଜଣେ ଦୁଇ ଜଣଙ୍କୁ ଆଣିପାରିବେ, ତ ସମସ୍ତଙ୍କର ଆସିଛନ୍ତି। ଏମିତି ଥିଲା ହଲ୍ଟା, ଆଉ ଦେଖିପାରୁଥିବେ ଆପଣମାନେ। ଆଗରେ ଥିଲା ଷ୍ଟେଜ୍, ସେଠି ଯାହା ସବୁ ପ୍ରୋଗ୍ରାମ ହେବ, ଡିସ୍କସନ୍ ହେବ, ମିଟିଂ ହେବ, କିଛି ବହୁତ ସାରା ପ୍ରୋଗ୍ରାମ ଅଛି ଆଗକୁ ଆଗକୁ ଆପଣମାନେ ଦେଖିବେ। ଏବେ ତ ଜଷ୍ଟ ଆମେ ଏଣ୍ଟ୍ରି କଲୁ।
Of India, Entrepreneurship City.
I am very excited to join this event. Special thanks to Vivek sir to invite us on this event.
ଫ୍ରଣ୍ଟରେ ସମସ୍ତେ ଜାଣିଥିବେ ଗୋଟେ ଭଲ ଝିଅ ହିସାବରେ, ଭଉଣୀ ହିସାବରେ, ମା ହିସାବରେ, ସ୍ତ୍ରୀ ହିସାବରେ, କିନ୍ତୁ ବିଜନେସ୍ ସ୍କିଲ୍ ଭିତରେ ତାଙ୍କର କିଛି ଆଇଡିଆ ଅଛି, ଏଇଟା କେହି ଜାଣି
टाइम एंटरप्रेन्योर्स हैं जिनके पास बिजनेस एक्सपीरियंस या गाइडेंस के बगैर उन्होंने सोशल रीसेलिंग का एक ऐसा बिजनेस किया जिसको पहले किसी ने कर नहीं दिखाया था और आपने इसको किया है, बहुत बखूबी किया है।
ପ୍ରିୟଙ୍କା ଚୋପଡ଼ା। ସୋ ସେଇଠି ଆମ ପାଖରେ କଙ୍ଗନା ରଣାୱତ ଅଛନ୍ତି, ଏଇଠି ପ୍ରିୟଙ୍କା ଚୋପଡ଼ା ଅଛନ୍ତି, ମାନେ ଟୋଟାଲ ବଲିଉଡ ଫିଭର ଏଠି ଚାଲିଛି। ଅଲ୍ ରାଇଟ୍, ଦିଟା ଜବରଦସ୍ତ ଆନ୍ସର ମୁଁ ପାଇସାରିଲିଣି।
ଧୁମଧଡ଼ାକା ପ୍ରୋଗ୍ରାମ ପରେ ଆମେ ଏବେ ଆସିଗଲୁ ଲଞ୍ଚ କରିବା ପାଇଁ। ଆମକୁ ଲଞ୍ଚ ବ୍ରେକ୍ ଏବେ ମିଳିଛି ଆଉ ଲଞ୍ଚରେ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ଥିଲା, ମସ୍ତ ମସ୍ତ ଆଇଟମ୍ ସବୁ ଥିଲା। ରାଜ ତାଙ୍କର ପ୍ଲେଟ୍ ଆଣିକି ପୁରା ଏନ୍ଜୟ କରୁଛନ୍ତି ବଢ଼ିଆ ସେ। ଆଉ ସୁଲଗ୍ନାଙ୍କୁ ତ ଦେଖିଲେ, କେମିତି ଲାଗିଲା କହିବେ। ମୋତେ ତ ବହୁତ ହି ବଢ଼ିଆ ଲାଗିଲେ। ତାଙ୍କର ଆଙ୍କରିଂ ସ୍କିଲ୍ଟା ବହୁତ ହି ବଢ଼ିଆ ଲାଗେ। ଦେଖିଥିବେ ସୁଲଗ୍ନାଙ୍କର ଆଙ୍କରିଂ। ତ ବହୁତ ସାରା ଆଇଟମ୍ସ ଥିଲା। ଆପଣମାନଙ୍କ ସହିତ ମୁଁ ସବୁକିଛି ତ ସେୟାର ଦେଖେଇ ପାରୁନି ଆପଣମାନଙ୍କୁ। ଆଉ କିଛି କିଛି ଆଇଟମ୍ସ ଆମେ ଯାହା ଖାଇଲା ବେଳକୁ ମୁଁ ଆଣି ଆପଣମାନଙ୍କୁ ଦେଖାଉଛି। ତ ମୁଁ ଆଣିଲି ଚାଉମିନ ମଞ୍ଚୁରିଆନ୍ ଫାଷ୍ଟ, ଯେଉଁଟାକି ମୋର ଫାଷ୍ଟ ଚଏସ୍। ତାପରେ ଥିଲା ଫିସ୍ ଗ୍ରେଭି ବାଲା ଥିଲା, ଚିକେନ୍ ଗ୍ରେଭି ବାଲା ଥିଲା, ଯେଉଁଟାକି ମୁଁ ଖାଇନି, କାହିଁକିନା ମୋର ଥିଲା ସଣ୍ଡେ। ଆପଣମାନେ ଜାଣିଥିବେ, ମୁଁ ସଣ୍ଡେ ନନଭେଜ୍ ଖାଏନି। ରାଜ ଆଉ ବୈଶାଖୀ ଖାଇଲେ। ମସ୍ତ କଲର୍ ଥିଲା ଆର, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଚିକେନ୍ ଆଉ ଫିସ୍। ଆଉ ମୋର ଭେଜ୍ରେ ଥିଲା ମଟର ପନିର ଆଉ ଭେଣ୍ଡି ଦୋ ପିଆଜା ଆଉ ଦାଲ ଥିଲା, ଦହିବରା ଥିଲା, ଆଳୁଦମ ଥିଲା ଆଉ ସାଲାଡ଼ ଥିଲା। ଭେରାଇଟି ଭେରାଇଟି ସାଲାଡ଼ ସବୁ ଥିଲା। ସାଲାଡ଼ରୁ ଥିଲା ତିନି ଚାରି ପ୍ରକାର ଆଉ ପାମ୍ପଡ଼ ଥିଲା। ଆଉ ଏଠି ଥିଲା soup, veg soup plus non veg soup। ଆମେ ସବୁବେଳେ ଭେଜ୍ ସୁପ୍ ହିଁ ଖାଉ ଆଉ ଭେଜ୍ ସୁପ୍ରୁ ମୁଁ ଏଠି ଖାଲି ମସରୁମ୍ ବାଛିକିରି ଖାଇଦେଉଛି। ଆଳୁଦମ ଥିଲା ଆଉ ଦହିବରା ବହୁତ ସଫ୍ଟ ଥିଲା। ଦହିବରାଟା ମସ୍ତ ଥିଲା, କିନ୍ତୁ ସେଇଟା ବି ଆପଣମାନଙ୍କୁ ଦେଖେଇ ପାରିନି ଦହିବରା। ଆଳୁ ଚାଟ୍ ଥିଲା, ସାଲାଡ଼ରୁ ଥିଲା ଚାରି ପ୍ରକାରର, ଚାରି ପାଞ୍ଚ ପ୍ରକାରର ସାଲାଡ଼ ଓନ୍ଲି ଥିଲା। ମେୟୋନିଜ୍ ବାଲା ସାଲାଡ଼ ଥିଲା, ଦହି ବାଲା ସାଲାଡ଼ ଥିଲା, ଆଉ ଗୋଟେ ପ୍ଲେନ୍ ସାଲାଡ଼ ଥିଲା। ଆଉ ଏମିତି ସବୁ ବହୁତ ସାରା ଆଇଟମ୍ ଥିଲା। ଏବେ ଆମେ ଆସିଲୁ ସୁଇଟ୍ ଡିସ୍ ପାଖକୁ। ସୁଇଟ୍ ଡିସ୍ରେ ଏଠି ଦେଖନ୍ତୁ, ଫାଷ୍ଟ ବୁନ୍ଦି ସର୍ଭ କରାହେଉଛି, ପୁରା ମିହିଦାନା ବୁନ୍ଦି ଯେଉଁଟା ସେଇଟା। ତାପରେ ପେଷ୍ଟ୍ରି ଥିଲା। ପେଷ୍ଟ୍ରି ଏଠି ତିନିଟା ଫ୍ଲେଭର ଥିଲା। ଗୋଟେ ଚକୋଲେଟ୍ର ଥିଲା, ଯେଉଁଟାକି ସରିଯାଇଛି ଏଠୁ। ଚକୋଲେଟ୍ର ଥିଲା, ତାପରେ ଅରେଞ୍ଜର ଥିଲା, ଆଉ ଗୋଟେ ଷ୍ଟ୍ରବେରୀ ବାଲା, ଷ୍ଟ୍ରବେରୀ ଫ୍ଲେଭର ବି ଥିଲା। ତାପରେ ଚକୋଲେଟ୍ ସିରପ୍ ଥିଲା। ଦେଖନ୍ତୁ, ଚକୋଲେଟ୍ ସିରପ୍ ସେଠି ଅଛି। ସୁଇଟ୍ ଡିସ୍ରେ ବହୁତ ସାରା ଭେରାଇଟିସ୍ ଥିଲା। ଚକୋଲେଟ୍ ସିରପ୍ଟା ମୁଁ ଆଣିନଥିଲି ଏଇଠି, କିନ୍ତୁ ତିନିଟା ଫ୍ଲେଭର ପେଷ୍ଟ୍ରି ନେଇ ଆସିଛି। ଆଇସ୍କ୍ରିମ୍ ଦୁଇଟା ଫ୍ଲେଭର ଥିଲା, ଗୋଟେ ଭ୍ୟାନିଲା ଥିଲା ଆଉ ଗୋଟେ ଷ୍ଟ୍ରବେରୀ ଫ୍ଲେଭର ଥିଲା। ଏଇ ତିନିଟା ଏଇ ଗୋଟେ ପ୍ଲେଟ୍ରେ ଆମର ବୈଶାଖୀର, ମୋର ଆଉ ତା ଦାଦାଙ୍କର। ଆଉ ଏତେ ସାରା ତ ସୁଇଟ୍ ଡିସ୍ ମୁଁ ଖାଇପାରିବିନି, ତ ଆମ ତିନି ଜଣଙ୍କର ଏଇ ଗୋଟେ ପ୍ଲେଟ୍ରେ ସବୁ ଅଛି। ତ ମସ୍ତ ଥିଲା ଆମର ଲଞ୍ଚଟା, ଯେଉଁଟାକି ସେମାନେ ଆରେଞ୍ଜ କରିଥିଲେ। ଆମର ଲଞ୍ଚ ସରିବା ପରେ ଆଉ ଯାହା କିଛି ହେଲା ବାକି ସବୁ, ତ ସେଇଟା ମୁଁ ସୁଟ୍ କରିବା ଆଉ ପସିବୁଲ୍ ନଥିଲା। ଆପଣମାନଙ୍କ ସହିତ ମୁଁ ଇଭିନିଂରେ ହିଁ ଦେଖା ହେଉଛି। ଇଭିନିଂ ପାଇଁ ଏଠି ଚା କଫି, ମାନେ ଇଭେଣ୍ଟ ସରିଲା ପରେ ଚା କଫି ଆଉ ବିସ୍କୁଟ୍ର ଆରେଞ୍ଜମେଣ୍ଟ ହେଇଥିଲା। ତ ଆମେ ଏଠି ଟିକେ ଚା ବିସ୍କୁଟ୍ ଗୋଟେ ଗୋଟେ ଖାଇଦେଉଛୁ ଆଉ ଚା ଟିକେ ପିଇ ଦେଉଛୁ, ଯେହେତୁ ୱିଣ୍ଟର ଆସିଗଲାଣି ଆଉ ଚାର ମଜାଟା ସନ୍ଧ୍ୟାବେଳେ ବହୁତ ହି ବଢ଼ିଆ। ତ ଆଉ ସବୁ ପ୍ରୋଗ୍ରାମ୍ କ'ଣ ଥିଲା, ମାନେ ସମସ୍ତେ ଯେଉଁମାନେ ବିଜନେସ୍ କରୁଛନ୍ତି, ସମସ୍ତେ ଗ୍ରୁପ୍ ଯାଇକି ଷ୍ଟେଜ୍ ଉପରେ ଫଟୋସ୍ ନେବାର ଥିଲା। ତାପରେ କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ ଥିଲା, ବଢ଼ିଆ ଗୋଟେ କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ ଥିଲା। ତାପରେ ଏଇଟା ଆକ୍ଚୁଆଲି ଥିଲା, ଇଭେଣ୍ଟଟା ଥିଲା ଯେ କିଛି ମାନେ ବହୁତ କିଛି ଶିଖିବାର ଆଉ ସମସ୍ତେ ନିଜ ନିଜର ଏକ୍ସପିରିଏନ୍ସ ଏଠି ସେୟାର କରିବାର ଯେ କିଏ କେଉଁ ଷ୍ଟେଜ୍ରୁ ଆସିଛନ୍ତି, କେମିତି କ'ଣ ବିଜନେସ୍ କଲା ପରେ ତାଙ୍କ ଲାଇଫ୍ଟା କେମିତି ଚେଞ୍ଜ ହେଇଛି, ସବୁ କିଛି ଏସବୁ ଥିଲା। ଆଉ କୋଶ୍ଚିନ୍ ଆନ୍ସର୍ ରାଉଣ୍ଡଟା କହୁଛି, ବଢ଼ିଆ ରାଉଣ୍ଡଟେ ଥିଲା ଯେ ଏଠି ପ୍ରାଇଜ୍ ବି ଥିଲା ଯେ LED TV ଥିଲା, ଗ୍ରାଇଣ୍ଡର ଥିଲା, ହ୍ୟାଣ୍ଡ ବ୍ଲେଣ୍ଡର ଥିଲା ଆଉ ସ୍ୟାଣ୍ଡୱିଚ୍ ମେକର୍ ଥିଲା ଆଉ ବହୁତ ସାରା ଥିଲା ଯେଉଁ ପ୍ରାଇଜ୍ ସବୁ। ତ ମୁଁ ଏଠି ଫଟୋସ୍ ନେଉଛି। ଜାଣିଥିବେ ମୋର ଫଟୋସ୍ କେତେ ମାନେ ଫେଭରେଟ୍, ଫଟୋ ନେବା ଭଲ ଭଲ ଜାଗାରେ ମୋର ବହୁତ ହି ଫେଭରେଟ୍। ତ ଏ ମୌକା ମୁଁ ଜମା ଛାଡ଼େନି। ଏଠି ମୁଁ ବସି ଫଟୋସ୍ ନେଉଛି। ତ କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ ଏମିତି ଥିଲା ଯେ SMS ଜରିଆରେ ଗୋଟେ ନମ୍ବର ଆମକୁ ଦିଆହେଲା, ମୋବାଇଲ ଧରିଲୁ ଆମେ, ସେଥିରେ ଆମେ SMS କରିବୁ ଆନ୍ସର୍।
ତ ସେଇଟା ଟିକେ କିଛି ସେକେଣ୍ଡ ଡିଷ୍ଟାନ୍ସରେ ଯିଏ ଆନ୍ସର୍ ମୁଁ ଦେଇଛି, କିନ୍ତୁ କିଛି ସେକେଣ୍ଡର ଡିଷ୍ଟାନ୍ସରେ ଯିଏ ୱିନର୍ ହେବେ, ସେମାନଙ୍କୁ ପ୍ରାଇଜ୍ ମିଳିଲା। ଆଉ ବହୁତ ବଢ଼ିଆ ଥିଲା ଇଭେଣ୍ଟଟା, ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ମୋର ରହିଲା। ଆଉ ହୋଟେଲ ତ ଆପଣମାନଙ୍କୁ ଦେଖେଇ ପାରିନଥିଲି ଫାଷ୍ଟ ଆମେ ଯେତେବେଳେ ଏଣ୍ଟ୍ରି କଲୁ। ତ ଏବେ ଲାଷ୍ଟରେ ଫେରିଲା ବେଳକୁ ଆପଣମାନଙ୍କୁ ଦେଖେଇ ଦେଉଛି ହୋଟେଲର ଭ୍ୟୁଟା ବହୁତ ହି ବଢ଼ିଆ ଥିଲା। ଏଠି ଏଣ୍ଟ୍ରାନ୍ସରେ ଥିଲା ଫାଉଣ୍ଟେନ୍। ତାପରେ ଏଠି ମୁଁ ବି ଦେଖିନଥିଲି ଭଲସେ ହୋଟେଲ, ଦେଖିଦେଉଛି ମୁଁ ଏଠି ଭଲସେ। ଏଠି ଗୋଟେ ଶିବ ଛୋଟଙ୍କର ଛୋଟ ଶିବ ମନ୍ଦିରଟେ ହେଇଛି, ବହୁତ ହି ବଢ଼ିଆ ଲାଗୁଥିଲା। ତ ତା ସହିତ ଆପଣମାନଙ୍କୁ ବି ଦେଖେଇ ଦେଉଛି ମୁଁ ଭଲସେ। ବହୁତ ମୋ ପାଇଁ ଏଇଟା ବହୁତ ହି ବଡ଼, ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା ଯେ ମୁଁ ବିଜନେସ୍ କରିକିରି ଏତେ ବାଟ ଆସିଛି ଆଉ ଇନଭିଟେସନ୍ ପାଇଥିଲି, ତ ଆସିଲି ଏଠିକି। ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା। ତ ରାଜ ପଳେଇଛନ୍ତି, ଆମେ ଏବେ ଓଲା ବୁକ୍ କରିଛୁ। ତାପରେ ଓଲା ଆସିବା ଭିତରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଯେ ହୋଟେଲର ଭ୍ୟୁଟା। ବୈଶାଖୀକୁ କହିଛି, ମୁଁ କହିଲି ଠାକୁରଙ୍କୁ ଟିକେ ଭଲସେ ଦେଖା। ତ ବୈଶାଖୀ କହୁଛି ହଁ, ମୁଁ ଦେଖେଇ ଦେଇଛି। ଠାକୁରଙ୍କୁ ମୁଣ୍ଡିଆ ମାରିଦିଅନ୍ତୁ, କାର୍ତ୍ତିକ ମାସ, ଶିବଙ୍କୁ ମୁଣ୍ଡିଆ ମାରିଦିଅନ୍ତୁ। କାର୍ତ୍ତିକ ମାସ କ'ଣ, ସବୁବେଳେ ମୁଣ୍ଡିଆ ମାରନ୍ତୁ, ବହୁତ ହି ଭଲ ଶିବଙ୍କୁ ମୁଣ୍ଡିଆ ମାରିବା। ତ ଏଠି ଫାଉଣ୍ଟେନ୍ ଦେଖନ୍ତୁ, ବହୁତ ବଢ଼ିଆ ସେ ତାର ଏଣ୍ଟ୍ରାନ୍ସରେ, ହୋଟେଲ ଏଣ୍ଟ୍ରାନ୍ସରେ ବଢ଼ିଆ ସଜାବଟ ହେଇଛି। ଆଉ ଗିଫ୍ଟ ବି ଆମକୁ ମିଳିଛି, ସେଗୁଡ଼ା ମୁଁ ଆପଣ। ଏଠି ରହିଲା ସୁଲଗ୍ନାଙ୍କ ସହିତ ନେଇଥିବା ସେଲ୍ଫି, ଆଉ ବାକି ସବୁ ଫଟୋ ମୁଁ ପରେ ଅପଲୋଡ଼। ହେଲା, କେମିତି ଲାଗୁଛି?
ବଢ଼ିଆ।
ହୁଁ, ଭଲ ତ? ପାର୍ଟିରୁ ଆସିଲା ପରେ ପାର୍ଟି ପାଇଁ ରେଡ଼ି ହେଉଛି। ଏବେ ତ କୁଆଡ଼େ ଆଉ ଯିବାର ନାହିଁ।
ହେଇଯାଅ।
ଯାଇକିରି ଘରେ ଷ୍ଟାଇଲ୍ ମାରିବି। ସବୁ ହେଲା। ହଁ, ଏପଟ ସାଇଡ଼ଟା ହେଇଛି।
ଏପଟ କର ଆଉ ଟିକେ ବି।
ସାଙ୍ଗେ ସାଙ୍ଗେ ପ୍ୟାକେଟ୍ ଖୋଲିକିରି ଆମର ଚାଲିଛି ଏଠି। ବୈଶାଖୀରେ ମୋର ଟ୍ରାଏ ମାରୁଛୁ। ଯେଉଁ ଜିନିଷ ଆସିଲେ ମୁଁ ବହୁତ ଏକ୍ସାଇଟେଡ଼ ତାକୁ ଟ୍ରାଏ କରିବା ପାଇଁ, ପିନ୍ଧିବା ପାଇଁ। ତ ଆପଣମାନେ କହିବେ କେମିତି ଲାଗୁଛି, କେମିତି ଲାଗୁଛି। ବୈଶାଖୀ, ଭଲ ଅଛି?
ବଢ଼ିଆ।
ଆପଣମାନେ କାଲି କହିବେ କେମିତି ଲାଗୁଛି।
ଆଜି ବି ତ କହିଦିଅନ୍ତୁ।
ଆଜି କେମିତି କହିବେ?
ହଁ, କାଲି ଦେଖିଲେ କାଲି କହିଲେ ମାନେ ଆଜି ହବନି।
ପାନିଆରେ ଅଳ୍ପ ଅଳ୍ପ ହେୟାର୍ସ ନେ ଆଉ କରେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଯାଇଥିଲି ଗୁଡ୍ ମର୍ଣ୍ଣିଂ କହିକିରି ଆସିଲି ଏବେ ଗୁଡ୍ ଇଭିନିଂ କହିବା ପାଇଁ। ଟାୟାର୍ଡ଼ ଏତେ ଲାଗୁନି, ବହୁତ ହି ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ଫିଲିଂ ବି ମୋର ଥିଲା। ଫାଷ୍ଟ ଟାଇମ୍ ହିଁ ଯାଇଥିଲି ମୁଁ ଏମିତି ଇଭେଣ୍ଟ। ତ ସେମାନଙ୍କର ଇନଭିଟେସନ୍ ଥିଲା, ଯେଉଁମାନେ ବିଜନେସ୍ କଲେଣି ବହୁତ ଦିନ ଧରିକିରି ଆଉ ଭଲ କରିଛନ୍ତି। ତ ଏଇଟା ମୁଁ ଆପଣମାନଙ୍କ ସହିତ କେବେ ବି ସେୟାର ଭଲସେ କରିନି ଯେ ମୁଁ ଘରେ କ'ଣ କରେ ଆଉ କ'ଣ ପାଇଁ ମୁଁ ବିଜି ରହେ। ଆପଣମାନଙ୍କୁ କହେ ଯେ ମୁଁ ବିଜି ରହେ। ମୁଁ ଆପଣମାନେ କହନ୍ତି ଯେ ଗରମ ପାଣି ପିଅନ୍ତୁ, ଗ୍ରୀନ୍ ଟି ପିଅନ୍ତୁ, ହେଲ୍ଦି ହେଇଯାଉଛନ୍ତି। ତ ମୋର ହେଲ୍ଦି ହେବାଟା ଯାଉ ଭାଡ଼ ମେ, ମୁଁ ଏଇଠି ଆପଣମାନଙ୍କୁ ଆଜି ବି କ୍ଲିଅର୍ କରିଦେଉଛି। ତ ମୁଁ କିଛି ଅନ୍ୟ କାମ ସବୁ କରେ, ଯେମିତିକି ବିଜନେସ୍ ମୁଁ କରେ। ଆସିକି ହେଇଗଲାଣି ଦେଢ଼ ବର୍ଷ, ଦେଢ଼ ବର୍ଷ ହେଇଗଲାଣି ମୁଁ ବିଜନେସ୍ କରୁଛି। ଆ ଭିତରେ ମୁଁ ବହୁତ କିଛି ବି ବିଜନେସ୍ରୁ ଆଚିଭ୍ କରିଛି, ବହୁତ କିଛି। ଆଜି ମୁଁ କହୁଛି ଭଲସେ। ତ କହିବି କେମିତି କହିବି, କ'ଣ କହିବି, କିଛି ବୁଝିପାରୁନି। ତ ହେୟାର ଷ୍ଟ୍ରେଟନିଂ ଚାଲିଛି, ଦେଖନ୍ତୁ। ଆଗ ଫ୍ରଣ୍ଟ ତକ ମୁଁ କରିଦେଲି, ବୈଶାଖୀ ମୋର ବ୍ୟାକ୍ କରୁଛି। ତାକୁ କହିଲି ଯେ ଟିକେ କରେ ଦେଖିବା। ମୁଁ ଫାଷ୍ଟ ମଗେଇଥିଲି, ଅର୍ଡ଼ର କରିଥିଲି ଷ୍ଟ୍ରେଟନର୍, କିନ୍ତୁ ସେଥିରେ ଟିକେ କ'ଣ ଭାଙ୍ଗି ଯାଇଥିଲା। ତ ଭାଙ୍ଗି ଯେହେତୁ ଭଙ୍ଗା ଜିନିଷ ଅନଲାଇନ୍ରେ ଆସିଲେ ଆପଣମାନେ ଜାଣିଥିବେ କେମିତି ଫିଲିଂ ହୁଏ, ମାନେ ଯେ ଆଉ ଅର୍ଡ଼ର କରିବିନି। ତ ଇଲେକ୍ଟ୍ରୋନିକ୍ ଜିନିଷ ଅର୍ଡ଼ର କରିବା ପାଇଁ ଭଲ ଲାଗେନି ଅନଲାଇନ୍ରେ ମୋତେ। ଏଇଠୁ କରେ, ଏଇଠୁ, ଏଇଠୁ, ଏଇଠୁ। ତ ସେ ତାପରେ ମୁଁ ଆଉ ଷ୍ଟ୍ରେଟନର୍ ଆଣିଲିନି। ବହୁତ ଇଚ୍ଛା ଥିଲା ଯେ ଆଣିକିରି, ମୋର ତ ହାଫ୍ କର୍ଲି ହେୟାର, ନା କର୍ଲି ନା ଷ୍ଟ୍ରେଟ୍ ମୋର ଏମିତି।
ତ ସେଥିପାଇଁକା ଆଣିବାକୁ ଇଚ୍ଛା ଥିଲା, କିନ୍ତୁ ଆଣିଲିନି। କିନ୍ତୁ ଆଜି ବାଇଚାନ୍ସ ମୋତେ ମିଳିଯାଇଛି ମାନେ ଗିଫ୍ଟରେ ଯେଉଁ ଷ୍ଟ୍ରେଟନର୍ ଆଉ ହେୟାର ଡ୍ରାୟର୍। ଡ୍ରାୟର୍ ତ ମୋର ଅଲରେଡ଼ି ଥିଲା, ସେଇଟା ନନ୍ ବ୍ରାଣ୍ଡେଡ଼ ଥିଲା, ଏଇଟା ବ୍ରାଣ୍ଡେଡ଼ ମୋତେ ମିଳିଯାଇଛି। ବହୁତ ବହୁତ ହି ଖୁସି ଆମେମାନେ। ପାର୍ଟି ଫଙ୍କସନ୍ ଗଲେ ଆଉ ଚିନ୍ତା ନାହିଁ, ଷ୍ଟ୍ରେଟନିଂ କରିଦେବୁ ଘରେ ବସି। ମୋ ଝିଆରୀ ମାନେ ମୁଁ, ମୋ ଝିଅ ତ ଏଯାକେ ଛୋଟ ଅଛି, ତା ହେୟାରରେ କରିବାର ନାହିଁ। ସ୍ପେଶାଲି ବୈଶାଖୀର ମୋର, ଆମେମାନେ ହିଁ ବେଶୀ ବାହାରକୁ ଗଲେ ବେଶୀ ଧୁମଧଡ଼ାକା ହେଇକି ଯାଉ, ମୁଁ ହିଁ ବେଶୀ ହୁଏ। ତ କହିଲି ଯେମିତି ନା, ଆପଣମାନେ କହନ୍ତି ଯେ କାଳି ମୋଟି ବହୁତ କିଛି କହନ୍ତି। ତ ଏବେ ଦେଖୁନାହାନ୍ତି, ମାନେ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ଆ ଭିତରେ ମୁଁ ଫିଲ୍ କରୁଛି ଯେ ଲୋକ କାଳି ମୋଟି ବୋଲି ବି ସେ ବ୍ଲଗ୍ ବନେଇବନି, ଡିସଲାଇକ୍ ଦେଇ ଦେଇ ଯାଉଛନ୍ତି। କାଳି ମୋଟି ପଛରେ କ'ଣ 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 ସବୁ ଅଛି, ସେଇଟା ଆପଣମାନେ କେବେ ବି ଜାଣିପାରିବେନି। ଯଦି ଯିଏ ଜାଣିପାରିଥିବେ ତ ଗ୍ରେଟ୍, ଗୁଡ୍, ବହୁତ ହି ଭଲ। ମୁଁ ବି ଏତେ କ୍ଲାରିଫିକେସନ୍ ଦେବାକୁ ବି ମୁଁ ଚାହେଁନି, କିନ୍ତୁ ଆପଣମାନେ ଯାହା ଭାବୁଛନ୍ତି ଆପଣଙ୍କ ପାଖରେ ରଖନ୍ତୁ। ମୋତେ ଡିସଲାଇକ୍, ମୋ ବ୍ଲଗ୍ ଆଜି ପର୍ଯ୍ୟନ୍ତ ମୁଁ ଯେତେଟା ବ୍ଲଗ୍ କରିଛି, ସବୁଥିରେ ମୁଁ କିଛି ନା କିଛି ଗୋଟେ ଶିଖିବା ଜିନିଷ ରଖିଥାଏ। ଯାହା ବି ରୋଷେଇ ହଉ, ମୁଁ ଜାଣିକି ରଖିନି, ଅଟୋମେଟିକାଲି ଆସେ। କାହିଁକିନା ଲାଇଫ୍ ହେଉଛି, ଲାଇଫ୍ ଟାଇମ୍ ହେଉଛି ମାନେ ଶିଖିବା ପାଇଁ। ତ ମୁଁ ବି ଡେଲି ଲାଇଫ୍ରେ କିଛି ନା କିଛି ମୋର ନୂଆ ମାନେ ଟିଚିଂ ଲେସନ୍ ପାଉଥାଏ, ଡେଲି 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 କିଛି କିଛି ଶିଖିବା ପାଇଁ। ତ ସେଇଟା ମୁଁ ଭାବେ ଯେ ଏଇଠି ସେୟାର କରିଦେବି, ଲୋକମାନେ ବି ମୋ ଥ୍ରୁରେ ବି କିଛି କିଛି ଜାଣିଯିବେ। ଯିଏ ଜାଣିଥିବେ ତ ଭଲ, ଯିଏ ନ ଜାଣିଥିବେ ବି ସେ ଜାଣିଦେବେ। ତ ମୁଁ ଯାହା ଶିକ୍ଷା କରେ ସବୁବେଳେ, ସେଇଟା ଆପଣମାନଙ୍କ ସହିତ ସେୟାର କରେ। ତ କ'ଣ ପାଇଁ ଡିସଲାଇକ୍ ଦିଅନ୍ତି ମୋ ବ୍ଲଗ୍ରେ, ମୁଁ ଭାବିପାରେ ନା। ମୁଁ ଏମିତି ଭାବେ, ମୋତେ ଫାଷ୍ଟ ଫାଷ୍ଟ ଏମିତି କମେଣ୍ଟ ଆସିଥିଲା ଯେ କାଳି ମୋଟି, ତୁ ବ୍ଲଗ୍ ବନଉଛୁ ଏମିତି। ତ ଭାବେ ଯେ କାଳି ମୋଟି ବୋଲି ବୋଧେ ଡିସଲାଇକ୍ ଦେଇ ଦେଉଛନ୍ତି। ଏମିତି ସବୁ ମୋ ମନକୁ ବହୁତ ବହୁତ କଥା ଆସିଛି, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିପାରିନି। ଆଉ ଆଜି ଯେତେବେଳେ ଯାଇଥିଲି ଗୋଟେ ଇଭେଣ୍ଟରେ, ତ ସେଠୁ ବହୁତ କିଛି ମାନେ ଶିଖିଲି। ଆଉ ବହୁତ କିଛି ମୁଁ ଯେତିକି ଶିଖିଥିଲି, ଆହୁରି ବହୁତ କିଛି ଲାଇଫ୍ ଯେମିତି କହିଲି ଶିଖିବାକୁ ପଡ଼ିଛି ଆଉ ଶିଖେଇବାକୁ ବି ପଡ଼ିଛି। ତ ମୁଁ ଆଜି ବି ବହୁତ କିଛି ଶିଖିଲି। ତ ଏଇଟା ବି ଆଜି ଆପଣମାନଙ୍କୁ ସେୟାର କରୁଛି ଯେ ଆପଣମାନେ କହନ୍ତି ଯେ ମୋଟି ହେଇଯାଉଛ, ଏକ୍ସରସାଇଜ୍ କରନ୍ତୁ, ଗ୍ରୀନ୍ ଟି ପିଅନ୍ତୁ, ଗରମ ପାଣି ପିଅନ୍ତୁ, ଆଉ କିଛି କରନ୍ତୁ। ତ ସେସବୁ ପାଇଁ ମୋର ସମୟ ନାହିଁ। ଆକ୍ଚୁଆଲି ମୁଁ କେବଳ ରୋଷେଇ କରେନି, ମୁଁ କେବଳ ଛୁଆକୁ ପାଠ ପଢ଼ାଏନି, ମୁଁ ବିଜନେସ୍ କରେ। ପ୍ରାଉଡ଼ରେ କହୁଛି, ମୁଁ ବିଜନେସ୍ କରେ। ଆଉ ଏଇ ବିଜନେସ୍ କଥା ମୁଁ ୟୁଟ୍ୟୁବରେ କହିବାକୁ ଚାହୁଁନି, କାହିଁକିନା ୟୁଟ୍ୟୁବରେ ପଚାରିବେ, କାହିଁକିନା ଏଇଟା ମୋର ବ୍ଲଗ୍ ଚ୍ୟାନେଲ୍, ମୁଁ ବ୍ଲଗିଂ କରୁଛି ଯେ ଏଇଠି ଯଦି ବିଜନେସ୍ କଥା ପଚାରିବେ, ମୁଁ ଏଠି ଏତେ କିଛି କହିପାରିବିନି, କାହିଁକିନା ମୁଁ ବ୍ଲଗ୍ କରିନଥିଲି ଯେ ମୋ ବିଜନେସ୍ ବିଷୟରେ କହିବା ପାଇଁ। ମୁଁ ବ୍ଲଗ୍, କଲ୍ ଆସିଲା ବୋଉର, ପରେ କଥା ହେବି। ତ ବ୍ଲଗ୍ କରିଥିଲି ଯେ ମାନେ ମୋ ଡେଲି ମୋତେ ଗୋଟେ ଇଚ୍ଛା ଥିଲା ଯେ ମୁଁ ବ୍ଲଗିଂ କରିବି ୟୁଟ୍ୟୁବରେ, ସେଇଥିପାଇଁ ବ୍ଲଗ୍ କରିଥିଲି। ତ ସେଥିପାଇଁ ବିଜନେସ୍ କଥା ଏଠି ଆଦୌ ମୁଁ ଚାହେଁନି କରିବା ପାଇଁ, ସେୟାର କରିବା ପାଇଁ। ଆଉ ମାନେ ବହୁତ ଭଲସେ ହିଁ ମୁଁ ବିଜନେସ୍ କରୁଛି, ସେଥିପାଇଁ ହିଁ ଇନଭିଟେସନ୍ ଥିଲା। ସମସ୍ତଙ୍କୁ ଇନଭିଟେସନ୍ ହେଇନି। ବହୁତ ଲୋକ କରୁଛନ୍ତି ସେଲ୍ ବିଜନେସ୍, କିନ୍ତୁ ସମସ୍ତଙ୍କୁ ଇନଭିଟେସନ୍ ମିଳିନି। ତ ମୋତେ ହିଁ ମିଳିଥିଲା, ଆଉ ଯେଉଁମାନେ ଆସିଥିଲେ ସେମାନଙ୍କୁ ମିଳିଥିଲା। ତ ଆପଣମାନେ ବୁଝିପାରୁଥିବେ ମୁଁ କେଉଁ ରେଟ୍ରେ କେତେ ଦମ୍ ସେ ଚଲେଇଛି ରାତି ଦିନ। ଆଉ ରାତିରେ ମୁଁ ବହୁତ ଲେଟ୍ରେ ଶୋଏ, ଯେହେତୁ ଦିନ ସାରା ମୋର ଗୋଟେ ଟାର୍ଗେଟ୍ ଥାଏ ଯେ ମୁଁ ଆଜି ସେଲ୍ କରିବି ମାନେ କରିବି, ଏଇଟା ସେଲ୍ କରିବି ମାନେ କରିବି। ଆଉ ମୁଁ ବିଜନେସଟା ହ୍ୱାଟ୍ସଆପ୍ରେ କରେ ଆଉ ଫେସବୁକ୍ରେ କରେ। ଆପଣମାନଙ୍କୁ କହିଦେଉଛି, ଆପଣମାନେ କୋଶ୍ଚିନ୍ କରିବେ। ତ ହ୍ୱାଟ୍ସଆପ୍ରେ କରେ, ଫେସବୁକ୍ରେ କରେ। ତ ବ୍ଲଗିଂ କରିନଥିଲି, ବ୍ଲଗିଂ ବିଷୟରେ ଆଇଡ଼ିଆ ନଥିଲା ଟୋଟାଲି। ମୁଁ ବିଜନେସ୍ ଷ୍ଟାର୍ଟ କରିଥିଲି, ବିଜନେସ୍ କରିଦେଇଥିଲି, ତାପରେ ବ୍ଲଗିଂକୁ ଆସିଲି। ଆଉ ବ୍ଲଗ୍ରେ ମୁଁ ବିଜନେସ୍ ବିଷୟରେ କହିବାକୁ ଟୋଟାଲି ଚାହେଁନି କିଛି ବି। ତ ବେଳେବେଳେ ଯଦି ବି ମୁଁ କହିଛି, ତ କିଛି ମଜବୁରିରେ କହିଥିବି ଯେ ମୁଁ ଏଇ କାମଟା କରୁଥିଲି, ସେଥିପାଇଁ ମୁଁ ଲେଟ୍ ହେଇଗଲି, ସେଇଆ କହେ। ତ ମୋ ଲାଇଫ୍ରେ କିଛି ବି ମୋର ଟାଇମ୍ରେ ହେଇପାରେନି, ଯେହେତୁ ମୁଁ ଗୋଟେ ୱାର୍କିଂ ଲେଡ଼ି, ଘରେ ବସିକିରି ମୁଁ ପଇସା ଇନକମ୍ କରୁଛି, ମାନେ ମୋ ପରିବାର ପାଇଁ କିଛିଟା କରୁଛି। ତ ଆପଣମାନେ ଆସିକି ଦେଇଦେବେ ମୋଟି କାଳି, ଆକୁ ଆମେ ଡିସଲାଇକ୍ ଦେଇଦେବା। ଭିଡ଼ିଓ କିଛି କିଛି ଖରାପ ଅଛି କି କିଛି ମୁଁ କିଛି ଖରାପ ଗାଇଡ଼ ଆପଣମାନଙ୍କୁ କେବେ କରିଛି କି ଯେ ଆପଣମାନେ କିଛି ଗୋଟେ ଖରାପ ଶିକ୍ଷା ଦେଇଛି? କେବେ ବି ଦେଇନଥିବି ଆ ଭିତରେ ମୁଁ ଯାହା ଭାବୁଛି। ବରଂ ବହୁତ ଭଲ ଭଲ କଥା ଶିଖେଇଥିବି, ରୋଷେଇଠୁ ଆରମ୍ଭ କରି ଲାଇଫ୍ରେ ଯାହା ଯାହା ଭଲ ଭଲ କଥା ଗୁଡ଼ା ବି ମୁଁ ସେୟାର କରିଛି, ଜଣେଇଛି ସବୁକିଛି। ତ ଆସିକି ଡିସଲାଇକ୍ ଦେଇ ଦେଉଛନ୍ତି, କାହିଁକିନା କାଳି ମୋଟି ବ୍ଲଗ୍ ବନେଇବନି। ତ ମୋର ଷ୍ଟ୍ରେଟନିଂ ଚାଲିଛି, ଆପଣମାନେ କହିବେ କେମିତି ଲାଗୁଛି। ମୁଁ ବେଶୀ କିଛି କହିବାକୁ ଚାହୁଁନି, ବହୁତ ହି କଥା ମୋର ଏଇଠି ଅଛି, ହାର୍ଟ ଭିତରେ ଅଛି ବହୁତ ହି କଥା, କିନ୍ତୁ ସେୟାର କରିବାକୁ ଚାହୁଁନି। ତ ପଛପଟରେ ଆମର ଆଲାଣା, ତାକୁ ଇଗ୍ନୋର କରିବେ। ଆଲାଣାରେ ତ ମୁଁ ଯେତେ ସାରା ଝିଅ ଅଛନ୍ତି, ତ କପଡ଼ା ତ ସବୁବେଳେ ଯେତେ ଫୋଲ୍ଡ କରି ରଖ ଏମିତି ହେଇଯିବ।
ତ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା ଆଜିର। ଆଉ ଆପଣମାନେ ଦେଖିବେ, ଯାହା ଯାହା କ୍ଲିକ୍ସ ମୁଁ ରେକର୍ଡ଼ କରିଛି, ସେଇଟା ଆପଣମାନେ ଦେଖିନେବେ। ଆଉ ଯାହା ରେକର୍ଡ଼ କରିନି, ସେଥିପାଇଁକା ସରି, କାହିଁକିନା ସବୁ କିଛି ରେକର୍ଡ଼ ତ କରିହେବନି। ଏମିତି ସେଇଟା ଏମିତିଆ ଥିଲା ପ୍ଲେସ୍ଟା, ଏମିତି ପ୍ଲାଟଫର୍ମ ଥିଲା। ତ ଫାର୍ଷ୍ଟ ଟାଇମ୍ ଆଜି ଏମିତିଆ ପ୍ରୋଗ୍ରାମକୁ ମୁଁ ଯାଇଥିଲି, ମୁଁ ବି ବହୁତ ହି ପ୍ରାଉଡ଼୍ ଫିଲ୍ କରୁଛି। ତ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି ନା ଆଉ କ'ଣ କହିବି? ଆହୁରି କଥା ରହିଯାଉଛି ଅଧୁରା ଅଧୁରା, ପରେ କେବେ ଗୋଟେ ବସିକିରି ଭଲସେ ସେୟାର କରିବି। ଆଉ ଆପଣମାନଙ୍କୁ ଯାହାକୁ ନ ଭଲ ଲାଗୁଛି, ସେ ଭଲସେ ଡିସଲାଇକ୍ ଦିଅନ୍ତୁ, I don't care. ତ ହେୟାର ଷ୍ଟ୍ରେଟନିଂ ହେଉଛି କି ନାହିଁ, କେମିତି ହେଉଛି, ଆପଣମାନେ କହିବେ। ଆଉ ଆଗକୁ ପାର୍ଟି ଫଙ୍କସନ୍ ପାଇଁ ମୋର ବଢ଼ିଆ ବ୍ରାଣ୍ଡେଡ଼ ବାଲା ହେଇଗଲା ମୋର। ସେ ତ ନନ୍ ବ୍ରାଣ୍ଡେଡ଼ ବାଲା ଅର୍ଡ଼ର କରିଥିଲି ଯେମିତି କହିଲି, ତାପରେ ଆଜି ବ୍ରାଣ୍ଡେଡ଼ ବାଲା ମିଳିଗଲା straightener. Thank you so much life, ଯାହା ଯାହା ଦେଇଛନ୍ତି, ଦେଇଛି ଭଗବାନ, ଯାହା ଯାହା ଦେଇଛନ୍ତି, ସବୁବେଳେ ଥ୍ୟାଙ୍କଫୁଲ୍ ହୁଅନ୍ତୁ, କଷ୍ଟ କରନ୍ତୁ। ମୁଁ ବହୁତ ହି କଷ୍ଟ କରେ, ସେଇଟା ଆପଣମାନଙ୍କ ସହିତ କେବେ ବି ସେୟାର କରିନି ମୁଁ। ଆପଣମାନେ ଯେଉଁ ରେଟ୍ରେ କହନ୍ତି, କମେଣ୍ଟ ଦିଅନ୍ତି ମୋତେ ଯେ ଆପଣ ଜଣେ ହାର୍ଡ଼ୱାର୍କ ଲେଡ଼ି, ସେଇଟା କେବଳ କମେଣ୍ଟରେ ଯାଏ, କିନ୍ତୁ ମୋ କଷ୍ଟ ଆପଣମାନେ ଯଦି 2-4 ଦିନ ମୋ ସହିତ ରହିବେ, ତାପରେ ଜାଣିପାରିବେ। ଆଉ ମୁଁ କେବେ ସେଇଟା ଏକ୍ସପ୍ରେସ୍ କରେନି, କେବେ ମୁଁ କହେନି ଯେ ମୁଁ ଏଇଆ କଲି, ମୁଁ ସେଇଆ କଲି, ଏଇଟା ମୁଁ କହେନି, କହିପାରେନି ମୁଁ। ଯେମିତିକି ଆଜି ସେଇଠି ହେଲା କ'ଣ ଯେ ମାନେ ବହୁତ କିଛି ଭାବିଥିଲି କାଲିଠୁ ଯେ ମୁଁ ଷ୍ଟେଜ୍କୁ ଯାଇ କିଛି କହିବି, କିନ୍ତୁ କହିପାରିଲିନି। ନର୍ଭସ୍ ଫିଲିଂରେ ବହୁତ କିଛି ଭାବି ଯାଇଥିଲି ଯେ କହିବି, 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 କିନ୍ତୁ କିଛି କହିପାରିଲିନି, କାହିଁକିନା ଫାର୍ଷ୍ଟ ଟାଇମ୍ ଷ୍ଟେଜ୍କୁ ଯିବାର ଥିଲା, କିନ୍ତୁ ଯାଇପାରିଲିନି। ତ ରହିଲି, ଏଣ୍ଡ କରିଦେଉଛି ବ୍ଲଗ୍, ନହେଲେ ବହୁତ ହି ବଡ଼ା ହେଇଯିବ। କଥା ଯଦି କହିବି ତ ବହୁତ ହି କଥା ବାହାରିବ, ସେଥିପାଇଁକା ମୁଁ ଚୁପ୍ ରହୁଛି। ବ୍ଲଗ୍ରେ କଥା କହିବାକୁ ଚାହୁଁନି, ଯଦି କହିବି ତ ବହୁତ କିଛି ବାହାରିବ। ରହିଲି, ଟେକ୍ କେୟାର। ଆଜ୍ ୟୁଜୁଆଲି ମୋତେ ଭଲ ପାଆନ୍ତୁ, ଆଉ ମୁଁ ବି ଆପଣଙ୍କୁ ଏମିତି ଭଲ ପାଉଥାଏ। ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। Bye bye, love you, take care, bye bye.